ବନ୍ଧୁଗଣ, ଯଦି କୌଣସି ସମ୍ପର୍କ ଆପଣଙ୍କୁ କଷ୍ଟ ଦେଉଛି ଏବଂ ପୀଡ଼ା ଦେଉଛି, ତେବେ ନିଶ୍ଚିନ୍ତ ସେ ସମ୍ପର୍କଠୁ ଦୂରେଇ ରୁହନ୍ତୁ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ସମ୍ପର୍କ ଆମକୁ କଷ୍ଟ ଓ ପୀଡ଼ା ଆମ ଭୁଲ ପାଇଁ ବି ବେଳେବେଳେ ଦେଇଥାନ୍ତି। ତେବେ ସେତେବେଳେ ସେ ସମ୍ପର୍କରେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କୁ ଆପଣଙ୍କର ଭୁଲ ଦେଖାଇବା ପାଇଁ ଆପଣଙ୍କୁ କୌଣସି କଟୁ କଥା କହୁଛନ୍ତି, ସେଇ ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି 2025ର ଶେଷ ମାସ ଡିସେମ୍ବର ମାସ ଆପଣଙ୍କ ପାଇଁ କେଉଁଭଳି ରହିଛି, କ'ଣ ରହିଛି ଡିସେମ୍ବର ମାସରେ ଆପଣଙ୍କ ପାଇଁ। ତେବେ ବନ୍ଧୁଗଣ, ଡିସେମ୍ବର 2025ର ପୁରା ମାସଟା ଯାକରେ ଏବଂ ପ୍ରତ୍ୟେକ ମାସରେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ଡିଟେଲ ଭାବରେ ବୁଝାଇକି କହିବି ଏବଂ କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କେଉଁ ତାରିଖରେ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖରେ ଆପଣଙ୍କ ପାଇଁ ଭାଗ୍ୟବାନ ସୌଭାଗ୍ୟପ୍ରଦ ରହିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଏବେ ଆମେ ଆଗକୁ ବଢ଼ିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ବନ୍ଧୁଗଣ, ଯେଉଁ ଦିନ ଗୁଡ଼ିକରେ ମୁଁ କହିବି ଆପଣଙ୍କୁ ସତର୍କ ରହିବା ପାଇଁ, ସେ ଡେଟ୍ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଧ୍ୟାନ ଦେଇକି ଶୁଣିବେ। ମୁଁ ଯେତେବେଳେ କହୁଛି ଏବଂ ଭିଡ଼ିଓର ଶେଷରେ ମୁଁ କହିବି ସେଇ ଡେଟ୍ ଗୁଡ଼ିକ ହେଉ ବା ପ୍ରତ୍ୟେକ ଦିନ ଗୁଡ଼ିକରେ ଆପଣଙ୍କୁ କ'ଣ ଉପାୟ କରିବା ଦରକାର, ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରି ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କ'ଣ ଉପାୟ କରିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତେବେ ମନେ ରଖନ୍ତୁ, ଏହି ଆଲୋଚନାଟା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ସିଂହ ରାଶି ବା ସିଂହ ଲଗ୍ନ, ତେବେ ଆପଣ ଏହି ଭିଡ଼ିଓକୁ ଶୁଣିପାରିବେ ସମ୍ପୂର୍ଣ୍ଣ ରୂପରେ, ଏହା ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା। ଯେହେତୁ ଆପଣଙ୍କର ରାଶି ହେଉଛି ସିଂହ ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି କିଏ? ପ୍ରଭୁ ସୂର୍ଯ୍ୟନାରାୟଣ, ଯାହାଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି ମଧ୍ୟ କହିଥାଉ। ଏବଂ ଯେତେବେଳେ ଆପଣଙ୍କର ସକଳ ଶକ୍ତିର ଆଧାର ହୋଇଥାନ୍ତି, ତେବେ କ'ଣ ହୋଇଥାଏ ନା ଆପଣଙ୍କୁ ସୂର୍ଯ୍ୟଦେବଙ୍କ ଲାଗି ମଧ୍ୟ ପ୍ରତିକାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କ ପରି ମଧ୍ୟ ଆପଣ ଚମକୁଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ସୂର୍ଯ୍ୟଙ୍କ ପରି ତେଜ ମଧ୍ୟ ରହିଥାଏ, ଚମକ ମଧ୍ୟ ରହିଥାଏ ଏବଂ ଯାହା ଆପଣଙ୍କୁ ବହୁତ ପ୍ରକାର ଶୁଭତ୍ୱ ପ୍ରଦାନ କରିଥାଏ। ଯଦି କଥା ବି ପ୍ରଥମ ତାରିଖ, ତାହା ହେଉଛି 1 ତାରିଖ ଡ଼ିସେମ୍ବର 1, ଯାହାକି ଏକାଦଶୀ ପଡ଼ୁଛି। ଏକାଦଶୀ ବ୍ରତ ପ୍ରଭୁ ନାରାୟଣଙ୍କର ବ୍ରତ। ଯଦି ଆପଣ ବ୍ରତ କରନ୍ତି ତେବେ ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା, ଏହା ନିଶ୍ଚିନ୍ତ ଆପଣଙ୍କୁ ଶୁଭପ୍ରଦ ପ୍ରଦାନ କରାଇବ। ଏବଂ ଏହି 1 ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ ନା ସାଧାରଣତଃ ଭାବରେ ଆପଣଙ୍କୁ 1 ତାରିଖ ଦିନ ସାମାନ୍ୟତଃ ମାନସିକ ଦୁଶ୍ଚିନ୍ତା, କାହା ସହିତ କଳହ, ମନେ ମନେ କୌଣସି କଥାକୁ ଚିନ୍ତା କରି ଆପଣଙ୍କ ଭିତରେ ଭୟ ଦେଖା ଦେଇପାରେ ବା ସେମିତି ଦେଖିବାକୁ ଗଲେ ବା ଆପଣଙ୍କର ଖର୍ଚ୍ଚ ବା ରୋଗକୁ ନେଇ ଭୟ, ଏହିଭଳି ଦୁଶ୍ଚିନ୍ତା ମଧ୍ୟ ଦେଖାଦେବାର ସମ୍ଭାବନା 100% ବନୁଛି। ପରିବାର ସହିତ କୌଣସି ପ୍ରକାରର ମନାନ୍ତର କଳାହର ମଧ୍ୟ ଦେଖାଯାଉଛି। 2 ଆଉ 3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 2 ଆଉ 3 ତାରିଖ ଆପଣ ବୈବାହିକ ଜୀବନର ସୁଖ ଭୋଗ କରିବେ। 2 ଆଉ 3 ତାରିଖ ଆପଣଙ୍କର ବିଜନେସ୍ ବହୁତ ବଢ଼ିଆ ରହିବ। 2 ଆଉ 3 ତାରିଖ ଆପଣଙ୍କର ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ମିଳିବ ଏବଂ ଏହା ସହିତ ଆପଣ ନିଜେ ମଧ୍ୟ ଉର୍ଜାବାନ ଫିଲ୍ କରିବେ, ଆପଣ ଉର୍ଜା ଅନୁଭବ କରିବେ, ଆପଣଙ୍କ ମଧ୍ୟରେ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ, ସାହସ ବୃଦ୍ଧି ପାଇବ ଏବଂ ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଲାଭ କରିବେ। ଡେଲି ଡେଲି ଯଦି ଆପଣଙ୍କ ପାଖକୁ ଅର୍ଥ ଆସୁଛି, 2-3 ତାରିଖରେ ନିଶ୍ଚିନ୍ତ ଆପଣଙ୍କର ଆକାଉଣ୍ଟ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ, ଅର୍ଥର ସମାଧାନ ଘଟିବ, ବିଜନେସରେ ନୂଆ ଆଇଡ଼ିଆ ଆପଣ ଆଡ଼୍ କରିପାରନ୍ତି, ବିଜନେସ୍ କେମିତି ଡେଭଲପ୍ କରିବେ, ନୂଆ ବିଜନେସ୍ ପାର୍ଟନର ଆପଣଙ୍କୁ ପ୍ରାପ୍ତ ହୋଇପାରନ୍ତି।
ବା ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ସେ ବିଜନେସ୍ରେ ଆପଣଙ୍କୁ ଡେଭଲପ୍ ମିଳିବ ଏବଂ ବିଜନେସ୍ରେ ଆପଣଙ୍କୁ ସଫଳତା ମିଳିବାର 100% ଭାଗ୍ୟ ବନୁଛି 2 ଆଉ 3 ତାରିଖରେ। ଏବଂ ଏହା ସହିତ ଯେଉଁମାନେ ବି ବିବାହ କରିନାହାନ୍ତି, 2-3 ତାରିଖରେ ଭଲ ବିବାହର ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ୍ ହୋଇପାରେ ବା 2 ଆଉ 3 ତାରିଖ ବିବାହଘରକୁ ନେଇକି ମଧ୍ୟ ବହୁତ ବଢ଼ିଆ ଅଛି। ଆଣ୍ଡ ସାଙ୍ଗସାଥିଙ୍କ ସହିତ ସୁନ୍ଦର ସମ୍ପର୍କ ମଧ୍ୟ ଆପଣ ଅତିବାହିତ କରିବେ, ସମୟ ମଧ୍ୟ ଅତିବାହିତ କରିବେ। ଏହା ସହିତ ଯଦି ଦେଖିବି ଆପଣଙ୍କର ବନ୍ଧୁଗଣ, 2-3 ତାରିଖରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ 4-5 ତାରିଖରେ କର୍ମକ୍ଷେତ୍ରରେ ଉନ୍ନତି ଦେଖାଯାଉଛି। ନୂତନ କର୍ମ ପ୍ରାପ୍ତି ହୋଇପାରେ, କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ପ୍ରାପ୍ତ ହୋଇପାରେ। ଉପର କର୍ମଚାରୀ ବା ସହକର୍ମୀ ଆପଣଙ୍କ ସହିତ ସହଭାଗିତା କରି ଆପଣଙ୍କର ପ୍ରଶଂସା କରିପାରନ୍ତି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୋଇପାରେ। ଆପଣଙ୍କୁ କର୍ମକ୍ଷେତ୍ରରୁ କିଛି ଅର୍ଥ ଲାଭ ହେବାର ମଧ୍ୟ ନଜର ଆସୁଛି। ସହଭାଗିତା ଆପଣଙ୍କର ବହୁତ ଭଲ ଅଛି ଏବଂ କର୍ମକ୍ଷେତ୍ର ଆପଣଙ୍କୁ ଯେଉଁମାନେ ବି କର୍ମ କରିନାହାନ୍ତି ବା କର୍ମ ପ୍ରାପ୍ତି କରିନାହାନ୍ତି, କର୍ମ ଖୋଜୁଛନ୍ତି, ଏଇ ସମୟ ଭିତରେ ଯଦି ଆପଣଙ୍କୁ କର୍ମ ପ୍ରାପ୍ତି ପାଇଁ କୌଣସି ବି ଇଣ୍ଟରଭ୍ୟୁ ଅଛି, ଦେନ୍ ବହୁତ ବଢ଼ିଆ ହେବ। ଏହି ସମୟ ଅବଧି ମଧ୍ୟରେ କୌଣସି ଅର୍ଥ ଯୋଗାଣ କେନ୍ଦ୍ରରେ ବା କୌଣସି ପ୍ରକାର ଆପଣଙ୍କର ବିଜନେସ୍ରୁ ହେଉ ବା ଆପଣଙ୍କର ଚାକିରି କ୍ଷେତ୍ରରୁ ହେଉ, ଯଦି କୌଣସି ଅର୍ଥ ଆପଣ ସଞ୍ଚିତ କରିକି ରଖିଛନ୍ତି, ମେ ବି ଆପଣ ଇନଭେଷ୍ଟ କରିପାରନ୍ତି। କୌଣସି ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ହେଉ ବା କୌଣସି ପ୍ରକାର ଯେମିତି ସମ୍ପତ୍ତି କ୍ରୟ କରିବାରେ, କୌଣସି ଫ୍ଲାଟ୍ କ୍ରୟ କରିବାରେ ଆପଣ ଆପଣଙ୍କର ଅର୍ଥକୁ ଇନଭେଷ୍ଟ କରିପାରନ୍ତି, ଏହା ମଧ୍ୟ ଲକ୍ଷ୍ୟ ଆସୁଛି। ଏବଂ କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଅଛି, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ, ଆପଣଙ୍କର ବିଜନେସ୍ରେ ମଧ୍ୟ ସଫଳତା ମିଳିବ, ସହଭାଗିତା ଆପଣଙ୍କୁ ପ୍ରାପ୍ତ ହେବ, ବହୁତ ଗୁଡ଼ିଏ ପଜିଟିଭ୍ ଦେଖିବାକୁ ମିଳୁଛି। ଏହା ସହିତ ଯଦି ଦେଖିବା ଷଷ୍ଠ ସରି 6 ତାରିଖ ଆଉ 7 ତାରିଖ, ଡ଼ିସେମ୍ବର 6 ଆଉ 7 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତେବେ ବିଜନେସ୍ ଆପଣଙ୍କର ଡେଭଲପ୍ କରିବ, ଗ୍ରୋଥ୍ କରିବ। ଆପଣଙ୍କର ବିଜନେସ୍ର ଆପଣଙ୍କର ଡେଲି ପ୍ରଫିଟ୍ ଯଦି ଅଛି, ଦେନ୍ ସେଇଟା ବହୁତ ବଢ଼ିଆ ଆସିବ। ଆପଣଙ୍କର ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବା ନଜର ଆସୁଛି। କିନ୍ତୁ 6 ଆଉ 7 ତାରିଖ ଦିନ ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ରହିବ। କୌଣସି ବାଦ ବିବାଦ ଯଦି ସେଦିନ ହୁଏ, ତେବେ ଆପଣଙ୍କର ସପକ୍ଷରେ ଯାଇପାରନ୍ତି। ଏବଂ ଏହା ସହିତ 6-7 ତାରିଖ ଦିନ ଆପଣଙ୍କୁ କୌଣସି ସହଭାଗିତାର ସୁଖ ମଧ୍ୟ ପ୍ରାପ୍ତ ହେବାର ନଜର ଆସୁଛି। ଆପଣ କୌଣସି ଜିନିଷ କ୍ରୟ କରିପାରନ୍ତି ମଧ୍ୟ ନଜର ଆସୁଛି। ଏହା ସହିତ 8 ଆଉ 9 ତାରିଖ, ବନ୍ଧୁଗଣ ମନେ ରଖନ୍ତୁ, 8 ଆଉ 9 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ ସତର୍କ ରହିବାକୁ ପଡ଼ିବ, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ କଥା ହେଉଛି, 8 ଆଉ 9 ତାରିଖ ଦିନ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଗ୍ରାସ ହୋଇପାରେ। ଆପଣ 8 ଆଉ 9 ତାରିଖ ଦିନ ନିଦ୍ରାଗତ ସମସ୍ୟା ଭୋଗ କରିପାରନ୍ତି। ନିଦ ନ ହେବା, ମାନସିକ ଦୁଶ୍ଚିନ୍ତା, କଷ୍ଟ, ପୀଡ଼ା, ଯନ୍ତ୍ରଣା ବା କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି ବା ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ଯାତ୍ରା ଯଦି କରୁଛନ୍ତି 8 ଆଉ 9 ତାରିଖରେ, ଯାତ୍ରା ମଧ୍ୟ ଆପଣଙ୍କୁ କଷ୍ଟଦାୟକ ରହିପାରେ। କଷ୍ଟ ପୀଡ଼ା ଆପଣ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କଷ୍ଟ ପୀଡ଼ା ରହିପାରେ। ଏବଂ ଏହା ସହିତ ଯଦି ମୁଁ ଆପଣଙ୍କୁ କହିବି, ଏହି ଯେଉଁ 8 ଆଉ ମାନେ 8 ଆଉ 9 ତାରିଖରେ ଆପଣଙ୍କ ମଧ୍ୟରେ ଭୟ ମଧ୍ୟ ଦେଖାଦେବ ଏବଂ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ନିଜର ଖର୍ଚ୍ଚକୁ ସନ୍ତୁଳିତ ରଖନ୍ତୁ। ମେଡ଼ିକାଲରେ ମଧ୍ୟ ଅର୍ଥ ବ୍ୟୟ ହୋଇପାରେ, ମେଡ଼ିସିନରେ ମଧ୍ୟ ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ, ମେଡ଼ିକାଲର ଚକ୍କର କାଟିବାକୁ ପଡ଼ିପାରେ ବା ମାଆଙ୍କୁ ନେଇ ଆପଣଙ୍କୁ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ମାଆଙ୍କ ସହିତ ମତଭେଦ ହୋଇପାରେ ବା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସେଥିପ୍ରତି ଟିକେ ସତର୍କ ରହିବେ। ଏବଂ କୌଣସି ବି ପ୍ରକାରର ଭୟ ଯଦି ଆସୁଛି, ତେବେ ନିଜ ଭିତରେ ରଖନ୍ତୁ। କୌଣସି ଘଟଣା ଯଦି ଘଟିଛି ଜୀବନରେ, କୌଣସି ଦୁଶ୍ଚିନ୍ତା ଅଛି, ତେବେ ତାକୁ ଭାବିକି ଅଧିକ ଡିପ୍ରେସନସିପ୍ ହେବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମନେ ରଖନ୍ତୁ, 10, 11, 12 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜ ଉପରେ ଅଧିକ ଧ୍ୟାନ ଦେବେ, ନିଜ ଶରୀର ଉପରେ ଧ୍ୟାନ ଦେବେ, ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ନିଜକୁ କେମିତି ଆକ୍ଟିଭ ରଖିବେ ସେ ବିଷୟରେ ଧ୍ୟାନ ଦେବେ, ନିଜର ଫ୍ୟୁଚର ବିଷୟରେ ଚିନ୍ତା କରିବେ, ନିଜର ବିଜନେସ୍ ବିଷୟରେ, ନିଜ ଉପରେ ଆପଣ 10, 11, 12 ତାରିଖରେ ଆପଣ ନିଜ ଉପରେ ଅଧିକ ଫୋକସ୍ କରିବେ, ସେଥିଲାଗି କାମ କରିବେ ଆଣ୍ଡ ସେଥିରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବିଜନେସ୍ ବି ଆପଣଙ୍କର ବହୁତ ବଢ଼ିଆ ଚାଲିବ, ଆପଣଙ୍କର ଚିନ୍ତାଧାରା ପଜିଟିଭ୍ ରହିବ ଆଣ୍ଡ ଆପଣ କେମିତି ଗ୍ରୋଥ୍ କରିବେ ସେ ବିଷୟରେ ମଧ୍ୟ ଚିନ୍ତା କରିବେ। 13 ଆଉ 14 ତାରିଖ ଭଲ ଅଛି। ଆପଣଙ୍କ ପାଖକୁ ଅର୍ଥ ଆସିପାରେ, ଧନ ଆସିବାର ସମ୍ଭାବନା ଅଛି।
କୁଟୁମ୍ବର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଜଣେ ସଙ୍ଗୀତକାର ଅଛନ୍ତି, ବାର୍ତ୍ତାକାର ଅଛନ୍ତି, ତେବେ ବହୁତ ବଢ଼ିଆ ଅଛି। ଡ୍ରଇଂ ଯଦି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। କିନ୍ତୁ ଯଦି ଆପଣ ଏଇ 13 ଆଉ 14 ତାରିଖରେ ବାଣୀ ମଧ୍ୟ ସାମାନ୍ୟ ପ୍ରଭାବିତ ରହିବ, ଏଥିପ୍ରତି ଟିକେ ସତର୍କ ରହିବେ। କ'ଣ ନା 13 ଆଉ 14 ତାରିଖରେ ଆପଣ ଯଦି କୌଣସି ପ୍ରକାରର ପ୍ରବଚନ କ୍ଷେତ୍ର ହେଉ, ସଙ୍ଗୀତକର କ୍ଷେତ୍ର ହେଉ ବା ଯଦି କୌଣସି ଏମିତି କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାର ସମ୍ଭାବନା ଦେଖାଉଛି। କିନ୍ତୁ ମନେ ରଖନ୍ତୁ, 15, 16, 17 ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପ୍ରଥମେ ତ କହୁଛି, ଆପଣ ଉର୍ଜାବାନ ଅନୁଭବ କରିବେ, ଶରୀରର ସୁସ୍ଥତା ଲାଭ କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ, ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। 15, 16, 17 ତାରିଖରେ ଆପଣ ଯେଉଁଭଳି ଭାବରେ ପରିବେଶ ଚାହୁଁଥିଲେ ବା ଆପଣଙ୍କର କର୍ମକ୍ଷେତ୍ରରେ ହେଉ ବା ଘରେ ହେଉ, ଯେଉଁଠାରେ କାର୍ଯ୍ୟ କରୁଛନ୍ତି, ଯେଉଁଠାରେ ଆପଣ ଯେଉଁଭଳି ଭାବରେ ପରିବେଶକୁ ଚାହୁଁଥିଲେ ସେଇଭଳି ଭାବରେ ପରିବେଶ ଲାଭ କରିପାରନ୍ତି। ଛୋଟମୋଟ ଯାତ୍ରା ମଧ୍ୟ କରିପାରନ୍ତି। ଛୋଟମୋଟ ଯାତ୍ରା ମଧ୍ୟ ଆପଣଙ୍କର ଶୁଭପ୍ରଦ ରହିବ, ମାଙ୍ଗଳିକପ୍ରଦ ରହିବ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଅନଲାଇନ୍ ରିଲେଟେଡ୍ କାର୍ଯ୍ୟ ଅଛି, ଯେମିତିକି 15, 16, 17, 18, 15, 16, 17 ତାରିଖରେ ଅନଲାଇନ୍ ରିଲେଟେଡ୍ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଛି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର 100% ନଜର ଆସୁଛି। ଏଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। 15, 16, 17 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହା ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ 80% ରହୁଛି। କିନ୍ତୁ 18 ଆଉ 19 ତାରିଖ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ପିତାମାତାଙ୍କର ଆଶୀର୍ବାଦ ଲାଭ କରିବେ, ପରିବାର ସହିତ ସୁଖଦ ସମୟ ଅତିବାହିତ କରିବେ, ଯାନବାହନର ସୁଖ ମଧ୍ୟ ଭୋଗ କରିପାରନ୍ତି। କିନ୍ତୁ ଯାନବାହନ କ୍ରୟ କରିବାରେ ଅର୍ଥ ମଧ୍ୟ ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଏହା ସହିତ କୌଣସି ସୁଖଦ ଲକ୍ଜରିୟସ୍ ଆଇଟମ୍ ଆପଣ କିଣିପାରନ୍ତି, ପରଫ୍ୟୁମ୍ ହେଉ ବା ନିଜ ପାଇଁ କିଛି ଜିନିଷ ମଧ୍ୟ କ୍ରୟ କରିପାରନ୍ତି। 18 ଆଉ 19 ତାରିଖ ଭିତରେ ଜନସାଧାରଣଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ମଧ୍ୟ ଭଲ ରହିବ। ଯଦି ଏହି ସମୟ ଅବଧି ମଧ୍ୟରେ ଆପଣ କୌଣସି ପ୍ରକାରର ସଂସ୍ଥାକୁ ହ୍ୟାଣ୍ଡେଲ୍ କରୁଛନ୍ତି, କୌଣସି ପ୍ରକାରର ସଂସ୍ଥାର ଆପଣ ହେଡ଼୍ ଅଛନ୍ତି, ଯେମିତି କୌଣସି NGO ହେଉ ବା କୌଣସି ପ୍ରକାରର ବି ସଂସ୍ଥାକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି 18, 19 ତାରିଖରେ, ତେବେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବଢ଼ିଆ ଅଛି ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। 20, 21, 22 ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ ନା 20, 21, 22 ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଉନ୍ନତି ଆସିବ। ଯଦି ଏହି ସମୟାବଧି ମଧ୍ୟରେ ସିଂହ ରାଶିର କୌଣସି ବ୍ୟକ୍ତିଙ୍କର 20, 21, 22 ତାରିଖରେ କୌଣସି ଏକ୍ଜାମ୍ ଥାଏ, ତେବେ ସୁନିଶ୍ଚିତ ଆପଣ ସେ ଏକ୍ଜାମ୍ ଉତ୍ତୀର୍ଣ୍ଣ କରିବେ ଏବଂ ଏହି ଅବଧି ମଧ୍ୟରେ ଆପଣଙ୍କର ବିଦ୍ୟାରେ ସମ୍ମାନିତ ହୋଇପାରନ୍ତି। 20, 21, 22 ତାରିଖରେ ସନ୍ତାନଗତ ସମସ୍ୟା ଦୂର ହେବ, ସନ୍ତାନଙ୍କର ସୁଖ ପ୍ରାପ୍ତ କରିବେ। ପ୍ରେମୀ ଯୁଗଳମାନେ ପରସ୍ପର ସହିତ ସମୟ ଅତିବାହିତ କରିବେ। 20, 21, 22 ତାରିଖରେ ପ୍ରେମ ଜୀବନର ସୁଖଦ ସମୟ ଆପଣ ଅତିବାହିତ କରିବେ। ହୁଏତ କୁଆଡ଼େ ସାଙ୍ଗ ହେଇକି ବୁଲାବୁଲି କରିବାକୁ ଯାଇପାରନ୍ତି। 20, 21, 22 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 20, 21, 22 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି ସହିତ ପ୍ରେମ ଜୀବନରେ ମଧ୍ୟ ସୁଖଦ ସମୟ ଆପଣ ଅତିବାହିତ କରିବେ ଏବଂ ପ୍ରେମୀ ଯୁଗଳ ବହୁତ ସୁନ୍ଦର ସମୟ ଆପଣ ଅତିବାହିତ କରିବେ। କିନ୍ତୁ ଯେତେବେଳେ 23 ଆଉ 24 ତାରିଖ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। 23 ଆଉ 24 ତାରିଖ ଆପଣଙ୍କୁ କ'ଣ ସତର୍କ ରହିବାକୁ ପଡ଼ିବ? ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ସାଧାରଣ ଥଣ୍ଡା, ଜ୍ୱର, କାଶ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, କୌଣସି ଚିନ୍ତା ରହିପାରେ, କୌଣସି ପ୍ରକାରର ଡିଷ୍ଟର୍ବାନ୍ସ, ମତଭେଦ ମଧ୍ୟ ଦେଖାଦେଇପାରେ 23 ଆଉ 24 ତାରିଖରେ। ଏବଂ 23 ଆଉ 24 ତାରିଖରେ ଉଭୟ ତାରିଖରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏବଂ କ'ଣ ସତର୍କତା ମୁଁ କହିଲି ନା, ପ୍ରଥମ କଥା ହେଉଛି କୌଣସି ବି ବେଆଇନ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ। ଲୋନ୍ ଜନିତ ସମସ୍ୟା ଦେଖାଦେଇପାରେ। ଏହି ସମୟ ଅବଧି ମଧ୍ୟରେ ଯଦି କୌଣସି ବି ଲୋନ୍ ଆପ୍ଲାଏ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ହୋଇପାରେ ଭବିଷ୍ୟତରେ। 23, 24ରେ ଏସବୁ ଦୂରରୁ ରହିବା ପାଇଁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 25 ଆଉ 26 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 25 ଆଉ 26 ସୁଖଦ ସମୟ ଆପଣ ଅତିବାହିତ କରିବେ। କାହା ସହିତ? ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ। ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବ ଆଉ ବିଜନେସ୍ରେ ଲାଭ ପ୍ରାପ୍ତ ହେବ। ସହ କର୍ମୀ ବା ଯେଉଁମାନେ ସହଭାଗିତା ଅଛନ୍ତି ଆପଣଙ୍କ ସହିତ ବିଜନେସ୍ରେ, ତାଙ୍କ ସହିତ ଉତ୍ତମ ସମ୍ପର୍କ, ମଧୁର ସମ୍ପର୍କ ମଧ୍ୟ ସ୍ଥାପନ ହେବ। 25, 26ରେ ହୁଏତ ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ ବା ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ। 25, 26 ତାରିଖ ଆପଣଙ୍କ ପାଇଁ ସୁଖଦ ସମୟ ରହିଛି, ବହୁତ ବଢ଼ିଆ ସମୟ ଅଛି। ଏବଂ 27, 28, 29 ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 27, 28, 29 ଆପଣଙ୍କୁ କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ ନା 27, 28, 29 ପ୍ରଥମେ ତ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। ଅର୍ଥ ଖର୍ଚ୍ଚ କରିବାରେ ସତର୍କ ରୁହନ୍ତୁ। 28, 29 ଏଇ 3 ଦିନ ଆପଣଙ୍କ ଅର୍ଥ ସଞ୍ଚୟ କରନ୍ତୁ, ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ମଧ୍ୟ ଦେଖାଦେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। 27, 28, 29 ତାରିଖରେ କୌଣସି ପ୍ରକାର କଳି ଝଗଡ଼ା ହେଉ, ଗୁପ୍ତ ଶତ୍ରୁ ଆପଣଙ୍କୁ ଆଘାତ କରିପାରନ୍ତି, କଷ୍ଟ ଏବଂ ପୀଡ଼ା ମଧ୍ୟ ଦେଇପାରନ୍ତି, ଏହା ସମ୍ଭାବନା ଦେଖାଦେଉଛି। ଏହା ସହିତ ଯଦି ଦେଖିବା 30 ଆଉ 31 ତାରିଖ ଭାଗ୍ୟର ସାଥ ଆପଣଙ୍କୁ ମିଳିବ, ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ଧାର୍ମିକ ସ୍ଥାନ ଆପଣ ଦର୍ଶନ କରିପାରନ୍ତି, ଦେବସ୍ଥାନ ଦର୍ଶନ କରିପାରନ୍ତି, ଯାତ୍ରା ମଧ୍ୟ ଆପଣ କରିବେ, ତାହା ମଧ୍ୟ ସୁଖପ୍ରଦ ରହିବ। ଯେଉଁମାନେ ହାୟର ଏଜୁକେସନ୍ କରିବା ପାଇଁ କୌଣସି ଆଡ଼ମିସନ୍ ନେବାକୁ ଚାହୁଁଥିଲେ ବା କୌଣସି ସାକ୍ଷାତକାର ଏଣ୍ଟ୍ରାନ୍ସ ଥିଲା, ତାହା ମଧ୍ୟ ଯଦି ଏହି ତାରିଖରେ ହେଉଛି 30, 31 ତାରିଖରେ, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। 30, 31 ତାରିଖରେ ଭାଗ୍ୟ ଆପଣଙ୍କର 100% ରହିବ, ଆପଣଙ୍କୁ 100% ଭାଗ୍ୟର ସାଥ ମିଳିବ। ସେ ଦିନ ଆପଣଙ୍କର ସୁଖଦ ସମୟ ରହିବ। ଆପଣଙ୍କୁ ହୁଏତ କେହି ସରପ୍ରାଇଜ୍ ଦେଇପାରନ୍ତି, ଆପଣଙ୍କ ପାଖକୁ କେହି ଭେଟି ନେଇ ଆସିପାରନ୍ତି, କୌଣସି ସାଙ୍ଗସାଥି ହେଉ, ଭାଇ ଭଉଣୀ ଆପଣଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ, ଆପଣଙ୍କୁ ପ୍ରଶଂସିତ କରିପାରନ୍ତି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଗୁରୁଙ୍କ ସହିତ ମଧ୍ୟ ଆପଣ କିଛି କ୍ଷଣ ପାଇଁ ସମୟ ଅତିବାହିତ କରିପାରନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଡିସେମ୍ବର 2025ର ସମ୍ପୂର୍ଣ୍ଣ ତାରିଖ ବିଷୟରେ ବୁଝାଇ ସାରିଛି। କେଉଁ କେଉଁ ତାରିଖରେ ଆପଣ ସତର୍କ ରହିବେ ତାହା ମଧ୍ୟ କହିଲି ଏବଂ ଆପଣଙ୍କ ପାଇଁ କ'ଣ ଉପାୟ କରିବା ଦରକାର ଯଦି କହିବି, ତେବେ ମୋର ପ୍ରିୟ ସିଂହରାଶିର ବନ୍ଧୁଗଣ, ଆପଣଙ୍କ ପାଇଁ ସାବଧାନ ରହିବାର, ଯଦି ଆପଣ କେଉଁ ତାରିଖରେ ସାବଧାନ ରହିବେ ମୁଁ ଆପଣଙ୍କୁ କହିଦେଉଛି, ସତର୍କ ରହିବେ, ତାହା ହେଉଛି 1 ତାରିଖ। ତା ବନ୍ଧୁଗଣ, ଆପଣ କେଉଁ ତାରିଖରେ ସାବଧାନ ରହିବେ ନା 1 ତାରିଖରେ ସାବଧାନ ରହିବେ, 8 ତାରିଖରେ, 9 ତାରିଖରେ ଏବଂ 23 ତାରିଖରେ, 24 ତାରିଖରେ ଏବଂ 27, 28, 29 ତାରିଖରେ ଆପଣ ଟିକେ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏହି ତାରିଖରେ ଆପଣ ସାବଧାନ ରହିବେ ଏବଂ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଏହି ତାରିଖରେ ମାନସିକ ଅଶ୍ଚିନ୍ତା ଓ ଦୁଶ୍ଚିନ୍ତା ଦେଖାଦେଇପାରେ, ନିଦ୍ରାଗତ ସମସ୍ୟା ଦେଖାଦେବ, କଷ୍ଟ, ପୀଡ଼ା, ଯନ୍ତ୍ରଣା, କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, କେହି ଆପଣଙ୍କର ମନକୁ ବୁଝିପାରିବେନି, ଆପଣଙ୍କ ସହିତ କଳହ ଝଗଡ଼ା ବା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆସିପାରେ। ଏଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଏହା ସହିତ ମୁଁ ଆପଣଙ୍କୁ କହୁଛି, ମନ ବିଚଳିତ ମଧ୍ୟ ଆପଣଙ୍କର ହେଇପାରେ। ନିଜର ମନକୁ ସ୍ଥିର କରନ୍ତୁ। ଚିନ୍ତା ମଧ୍ୟ, ବିଭ୍ରାନ୍ତ ଚିନ୍ତା ଆପଣଙ୍କର ମସ୍ତିଷ୍କକୁ ଏହି ସମୟ ଅବଧିରେ ଆସେ। ତେବେ ମନେ ରଖନ୍ତୁ, 1, 8, 9, 23, 24, 27, 28, 29ରେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା। ଚୁପ୍ ରହିଯାଆନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ସେଇ ତାରିଖ ବୋଲି ନୁହଁ, ପୁରା ମାସଟା ଯାକ ଯଦି ଉପାୟ କହିବି, ତେବେ ଆପଣ ନିଶ୍ଚିନ୍ତ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟ ନାରାୟଣ ନିଜ ପିତାଙ୍କର ସେବା କରନ୍ତୁ, ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଗୁରୁ ଗୁରୁଜନଙ୍କର ସେବା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରାଇବ। ଏବଂ ଯଦି ଆପଣଙ୍କ ପାଇଁ ବହୁତ ଭଲ ତାରିଖ କହିବି, ତେବେ 2 ଆଉ 3 100% ଭାଗ୍ୟର ସାଥ ମିଳିବ। 4 ଆଉ 5 ତାରିଖ ମଧ୍ୟ, 2, 3, 4, 5, 6, 7 ବହୁତ ବଢ଼ିଆ ତାରିଖ। ଯେଉଁ ତାରିଖ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର କୌଣସି ନୂତନ କାର୍ଯ୍ୟ ହୋଇପାରେ, ଭାଗ୍ୟର ସାଥ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଏବଂ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ମିଳିବ। ସେମିତି 20, 21 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ 30, 31 ତାରିଖ ମଧ୍ୟ ଭାଗ୍ୟର ସାଥ ମିଳି ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅଛି। ତେବେ ମୋର ପ୍ରିୟ ସିଂହରାଶିର ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଧନ୍ୟବାଦ।